ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି କିଛି ସ୍ମୃତି ଆଉ କିଛି ଅନୁଭୂତିର କଥା ଭିତରେ ଗୋଟେ ଭାଇଙ୍କର କଥା ମନେ ପଡ଼େ। ମୁଁ ଯେତେବେଳେ ଫାଷ୍ଟ ଇସ୍କନ ଯାଇଥିଲି ବୁଲିବାକୁ, କିଛି ଦିନ ଗଲା ପରେ ତ ସେ ଭାଇ ଜଣକ ବୁଝଉଥାନ୍ତି ଗୋଟେ କଥା, ମୋତେ ଏତେ ଭଲ ଲାଗିଲା ତାଙ୍କ କଥା। ତାଙ୍କ ନାଁ ହେଉଛନ୍ତି ମୁକୁନ୍ଦ ଦତ୍ତ ଦାସ, କୁଜଙ୍ଗର ସିଏ ଅଧିବାସୀ। ମୁଁ ତାଙ୍କ ଘର ପର୍ଟିକୁଲାରଲି ଆଡ୍ରେସ୍ ଜାଣିନି। ସେ ଗୋଟେ କଥା ଲୋକ ବୁଝଉଥାନ୍ତି, ଜଣେ ଭାଇ କହିଲେ, ଭାଗବତରେ ଲେଖା ଅଛି ଯେ ସ୍ଥାନେ ଯେମନ୍ତ ମିଳଇ ଆହାରେ ଭଲ ମନ୍ଦ ନାହିଁ। ତ ଯୋଉଠି ଯାହା ମିଳିଲା ଆମେ ଖାଇଦେବା କଥା, ଆଉ ଭଲ ମନ୍ଦ ଠାଇଁ କ'ଣ ଅଛି। କିନ୍ତୁ ସେ ଭାଇ ଜଣକ ବୁଝେଇଲେ କି ଯେ ସ୍ଥାନେ ଯେମନ୍ତ ମିଳେ, ଯୋଉଠି ଯାହା ମିଳୁଛି ମିଳୁ ପଛକେ, ଆହାରେ ଭଲ ଆହାର କରିବ ବା ଭୋଜନ କରିବ ସବୁବେଳେ ଭଲଟାକୁ, କେବେ ହେଲେ ମନ୍ଦଟାକୁ ଗ୍ରହଣ କରିବା କଥା ନୁହେଁ। ଏଭଳି ଭାବରେ ବୁଝଉଥାନ୍ତି। ତେଣୁ ବନ୍ଧୁମାନେ, ଭାଗବତ ଭିତରେ ସବୁ କିଛି ହିଁ ଲୁଚି ରହିଛି। କେମିତି ଖାଇବା, କେମିତି ଶୋଇବା, ସବୁ ପ୍ରକାର ଅଛି। ତେଣୁ ସବୁଦିନ ଭାଗବତ କିଛି କିଛି ପାଠ କରନ୍ତୁ, ତ ଜୀବନ ବହୁତ ବଢ଼ିଆ ଲାଗିବ। ପ୍ରଭୁଙ୍କର ଚରଣରେ ଆସି, ପ୍ରଭୁଙ୍କର ଚରଣାଶ୍ରିତ ହୋଇ ନିଜ ଜୀବନକୁ ଧନ୍ୟ କରି ଗଢ଼ି ତୋଳନ୍ତୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଜଗତର ଗୁରୁ ହେଉଛନ୍ତି କୃଷ୍ଣ। ଆଉ କୃଷ୍ଣଙ୍କର କଥା ବା ଭଗବାନଙ୍କର ଲୀଳା କଥା ସେଇ ଭାଗବତ ଭିତରେ ରହିଛି। ତେଣୁ ସେଇ ସଦ୍ଗୁରୁଙ୍କର ଚରଣାଶ୍ରିତ ହେଇ ବା ଏ ଜୀବଜଗତ ଯାହାର ଭିତରେ ଲୀନ ହେଇଯାଇଛନ୍ତି, ପୁଣି ଯାହାରି ପାଖରୁ ସୃଷ୍ଟି ହେଇଛନ୍ତି, ତାଙ୍କର କଥାର ବିଷୟବସ୍ତୁ, ତାଙ୍କ ଲୀଳାର ବିଷୟବସ୍ତୁ ଏ ଭାଗବତ। ତେଣୁ ଭାଗବତକୁ ପ୍ରତ୍ୟେକ ଦିନ ଅଧ୍ୟୟନ ହେଲା ନାହିଁ, 2ଟା 3ଟା ଶ୍ଲୋକ ପଢ଼ିଲେ ବି ବହୁତ କଥା। ତେଣୁ ସବୁବେଳେ ପାଠ କରନ୍ତୁ, ବହୁତ କିଛି ଖୁସି ଆଉ ଆନନ୍ଦ ମିଳିବ। ଜୟ ଜଗନ୍ନାଥ।